ନମସ୍କାର, ଉର୍ମି ଓଡ଼ିଆ ମୋଟିଭେସନ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ମୁଁ ନବବର୍ଷର ଅଭିନନ୍ଦନ ସହିତ ଗୋଟିଏ ନୂଆ କାହାଣୀ ମୁଁ ଆରମ୍ଭ କରୁଛି। କାହାଣୀର ନାଁ ରଖିଛି ସବୁଦିନେ ନାହିଁ ଚାନ୍ଦିନୀ ରାତି। ଆସନ୍ତୁ ଏଥର କାହାଣୀଟି ଆରମ୍ଭ କରିବା। ଏ ଦୁନିଆରେ ଈଶ୍ୱର ଲକ୍ଷ ଲକ୍ଷ ଜୀବ ସୃଷ୍ଟି କରିଛନ୍ତି। ତଥାପି ତାଙ୍କର ଅବଶୋଷ ଯେ ତାଙ୍କର ଗୂଢ଼ ରହସ୍ୟକୁ କେହି ବୁଝିବାକୁ ସକ୍ଷମ ନୁହନ୍ତି। ତେଣୁ ଶେଷରେ ସେ ମଣିଷ ସୃଷ୍ଟି କଲେ, ଯିଏକି ସର୍ବଶ୍ରେଷ୍ଠ ବୁଦ୍ଧିମାନ, ବଳବାନ ଓ ଜ୍ଞାନ ଭଣ୍ଡାରରେ ସବୁ ଜୀବଜଗତ ଆଗରେ ଆଗରେ। ଯେଉଁ ଉଦ୍ଦେଶ୍ୟ ରଖି ଈଶ୍ୱର ମଣିଷ ସୃଷ୍ଟି କଲେ, ସେଇ ଆଜିର ମଣିଷ ତାଙ୍କ ଉଦ୍ଦେଶ୍ୟକୁ ଅପୂରଣ କରି ଅବାଟରେ ନେଇ ଚାଲିଛି। ସତ୍ୟ ନ୍ୟାୟ ପଥକୁ ଭୁଲି ଅନ୍ୟାୟ ଅନୀତି ପଥକୁ ଆପଣେଇ ନେଉଛି। ଈଶ୍ୱର ସଭିଙ୍କ ଜୀବନରେ ହସ କାନ୍ଦ, ଭଲମନ୍ଦ, ଦୁଃଖ ସୁଖ, ଅନ୍ଧାର ଓ ଆଲୋକ ଦେଇଛନ୍ତି। ଯେଉଁମାନେ ଆଜି ଅନ୍ୟାୟ ଅନୀତିରେ ଧନ ଉପାର୍ଜନ କରନ୍ତି, ସେମାନଙ୍କ ମଧ୍ୟରୁ କେତେକ ରାତ୍ରିର ଘନ ଅନ୍ଧକାରକୁ ଅଧିକ ପସନ୍ଦ କରନ୍ତି ଓ ଲୁଟ୍ କରନ୍ତି। ଆଉ ଏମିତି କେତେକ ମଣିଷ ଅଛନ୍ତି, ଯେଉଁମାନେ କି ଦିନର ଆଲୋକ ତଥା ଚାନ୍ଦିନୀ ରାତିର ସଫା ଆଲୋକରେ ଅନ୍ୟକୁ ଲୁଟ୍ କରନ୍ତି। ଦୁଃଖୀ ଦରିଦ୍ର ଭଲମନ୍ଦ ମଣିଷ ସେମାନଙ୍କ ପାଖରେ ସମାନ। ସଫା ଆଲୋକରେ ନିଜର ଆଖି ବୁଜିଦେଲେ ସିନା ନିଜକୁ ଅନ୍ଧାର ଲାଗେ, ହେଲେ ଏ ଦୁନିଆଟା କେବେ ଅନ୍ଧାର ହୁଏନା। ଯେତେ ସଚୋଟ ଧର୍ମାବତାର ଦେଖାଇଲେ ବି ଦିନେ ନା ଦିନେ ଅସଲ ଚେହେରା ଧରା ପଡ଼ିଯାଏ। ତାପରର ଅବସ୍ଥା ଯାହା ହୁଏ, ସେ କଥା ଊଣା ଅଧିକେ ସମସ୍ତେ ଜାଣନ୍ତି। ଆଜିକାଲି ସମ୍ବାଦପତ୍ରରେ ଅନେକ ଧର୍ମାବତାର ମଣିଷମାନଙ୍କ କଳାକାରନାମା ନୀତି ଶୁଣିବାକୁ ମିଳୁଛି। ଏସବୁ କାମ କରୁଥିବା ମଣିଷଟି ଭାବେ ତାର ଏମିତି ସୁଖ ସାଉଁଟି ଜହ୍ନେ ଜହ୍ନେ ରାତି ପାହିଯିବ। ହେଲେ ଈଶ୍ୱର ତାହା କରେଇ ଦିଅନ୍ତି ନାହିଁ। ତାଙ୍କ ଭାଗ୍ୟ ଆକାଶରୁ ଚାନ୍ଦିନୀ ରାତିର ସଫା ଆଲୋକ ଛଡ଼େଇ ନେଇ ଘନ ଅନ୍ଧାର ଭରି ଦିଅନ୍ତି। ଏମିତି ପିଲାଦିନେ ପଢ଼ିଥିବା ଏକ ଅଜବ କାହାଣୀ ଏଠି ଅବତାରଣା କରୁଛି। ଗୋଟିଏ ଗାଁରେ କୈବର୍ତ୍ତଟିଏ ନିଜର ପରିବାର ସହିତ ବାସ କରୁଥାଏ। ତାର ମାଛ ଧରିବା କେବଳ ଏକମାତ୍ର ବେଉସା। ପ୍ରତିଦିନ ସକାଳୁ ଜାଲଟିଏ ଧରି ମାଛ ଧରିବାକୁ ବାହାରିଯାଏ। ଯାହା ମାଛ ଧରେ ତାକୁ ବିକ୍ରି କରି ନିଜର ପରିବାର ଚଳାଏ। ତାର ଅନ୍ୟ ରୋଜଗାର କିଛି ନଥାଏ। ଯେଉଁଦିନ କିଛି ମାଛ ନ ମିଳେ, ସେଦିନ ଉପାସରେ ପରିବାରକୁ ରହିବାକୁ ପଡ଼େ। ଏମିତି ନିତିଦିନିଆ କର୍ମମୟ ଜୀବନ ବିତାଉଥିବା କୈବର୍ତ୍ତଟି ଦିନେ ସକାଳୁ ଉଠି ଜାଲଟି ଧରି ମାଛ ଧରିବାକୁ ବାହାରିଗଲା। ଦିନସାରା ବୁଲି ବୁଲି ଜାଲ ପକାଇ ଥକିଗଲା, ହେଲେ ମାଛ କିଛି ତା ଜାଲରେ ପଡ଼ିଲେ ନାହିଁ। ଶେଷରେ ଈଶ୍ୱରଙ୍କୁ ପ୍ରଣାମ କରି ନିଜର ଦୁଃଖ ଜଣାଇଲା, ପ୍ରଭୁ, ଆଜି ବି କ'ଣ ମୋ ପରିବାର ଉପାସରେ ରହିବେ? ଏମିତି ଦୁଃଖ ଜଣାଇ ଫେରିବା ବାଟରେ ଗୋଟିଏ ଖାଲରେ ପାଣି ଥିବା ଦେଖି କ'ଣ ଭାବିଲା କେଜାଣି, ନିଜର ଜାଲକୁ ମାଛ ଧରିବା ଭଳି ପକାଇଲା। ଜାଲକୁ ଟାଣିଲା ବେଳକୁ ଜାଲଟି ବହୁତ ଓଜନ ଲାଗିଲା। ଏଥର କୈବର୍ତ୍ତଟି ଖୁସି କହିଲେ ନ ସରେ। ଭଗବାନଙ୍କୁ ପ୍ରଣାମ କରି ଜାଲଟିକୁ ଧୀରେ ଧୀରେ ଉପରକୁ ଟାଣିଲା। ଜାଲଟିକୁ ଉପରକୁ ଆଣି ଦେଖିଲା, ଏକ ବିରାଟ ମାଛ ଜାଲରେ ପଡ଼ିଛି। ମନ ଖୁସିରେ ମାଛଟିକୁ ଧରି ଘରକୁ ବାହାରିଲା। ଆଜି ଯାଏ ଏତେ ବଡ଼ ମାଛ କେବେ ସେ ଧରିନଥିଲା। ଏ ମାଛ ଅଧିକ ଟଙ୍କାରେ ବିକ୍ରି କରି ଖୁସିରେ ଚଳିଯିବ। ପୁଣି ଭାବିଲା, ଏ ମାଛକୁ ବାହାରେ ବିକିବା ଅପେକ୍ଷା ରାଜାଙ୍କୁ ଦେଲେ ରାଜା ବହୁତ ଖୁସି ହେବେ, ତାକୁ ଅଧିକ ପାଉଣା ମିଳିବ। ଏଇ କଥା ମନରେ ସ୍ଥିର କରି ଆସି ଘରେ ପହଞ୍ଚିଲା। ନିଜର ଜାଲକୁ ରଖି ଲୁଗାପଟା ପିନ୍ଧି ମାଛଟିକୁ ଧରି ରାଜାଙ୍କ ଉଆସ ଆଡ଼େ ଚାଲିଲା। ରାଜା ବଡ଼ ଧର୍ମପରାୟଣ ଥିଲେ। ତାଙ୍କ ରାଜ୍ୟରେ ଯିଏ ଅନ୍ୟାୟ ଅନୀତି କରନ୍ତି, ରାଜା ବିଚାର କରି ତାଙ୍କୁ କଠୋର ଦଣ୍ଡ ଦିଅନ୍ତି। ଦୁଃଖୀ ଦରିଦ୍ର ପ୍ରତି ରାଜାଙ୍କର ସହାନୁଭୂତି ଥାଏ। କୈବର୍ତ୍ତଟି ମାଛଟି ନେଇ ରାଜନଅର ପାଖରେ ପହଞ୍ଚି ଜାଣିଲା, ରାଜା ଦରବାରରେ ବସିଛନ୍ତି। ପାତ୍ର, ମନ୍ତ୍ରୀ, ଅମାତ୍ୟ, କଟୁଆଳ ଇତ୍ୟାଦି ଲୋକମାନଙ୍କ ଦ୍ୱାରା ରାଜଦରବାର ଭରପୁର ହୋଇଛି। କୈବର୍ତ୍ତଟି ରାଜାଙ୍କୁ ଭେଟିବା ପାଇଁ ଦରବାର ନିକଟକୁ ଯିବାବେଳେ ଫାଟକରେ କଟୁଆଳ ତାକୁ ଅଟକାଇଲା। ଚୋରି ଡକାୟତି ଅନ୍ୟାୟ ଅନୀତି ମୁକ୍ତ ରାଜ୍ୟରେ ଏ କଟୁଆଳଟି କିନ୍ତୁ ଭିନ୍ନ ଧରଣର ଥିଲା। ଦିନର ସଫା ଆଲୋକ ହେଉ ବା ରାତିର ଜହ୍ନ ଆଲୋକ ହେଉ, ସେ ନିଜର ଭବିଷ୍ୟତ ପ୍ରତି ଆଖି ବୁଜିଦେଇ ଅନ୍ୟକୁ ଶୋଷଣ କରି ଚାଲିଥାଏ। ଏ କଥା ଦୁଃଖ ଜଣାଇବା ପାଇଁ ଯାଉଥିବା ଲୋକେ ତା ଭୟରେ କେହି ମୁହଁ ଖୋଲନ୍ତି ନାହିଁ। କଥାରେ ଅଛି, ଭଗବାନ ଶିବଙ୍କୁ ଗୁହାରି କରିବା ଆଗରୁ ଆଗ ତାଙ୍କ ଜଗୁଆଳ ବୃଷଭକୁ ପାଦ ଧରି ମୁଣ୍ଡିଆ ମାରି ସନ୍ତୁଷ୍ଟ ନ କଲେ କିଛି କାମ ହେବନି। ସେ ଯାହାହେଉ, କୈବର୍ତ୍ତଟି ଯାଇ ଫାଟକ ପାଖ କଟୁଆଳ ପାଖରେ ପହଞ୍ଚି ରାଜାଙ୍କୁ ଦେଖା କରିବାକୁ କହିଲା। ତା କଥା ଶୁଣି କଟୁଆଳଟି ସମସ୍ତଙ୍କ ସହିତ ଯେମିତି ବ୍ୟବହାର କରେ, ସେଇ ଢଙ୍ଗରେ କହିଲା, ଏବେ ରାଜଦରବାର ଚାଲିଛି, ତେଣୁ ମୁଁ ତୁମକୁ ଭିତରକୁ ଛାଡ଼ିବି ନାହିଁ। ବିଚରା କୈବର୍ତ୍ତଟି ଏଥର ଅନେକ ନେହୁରା ହୋଇ କହିଲା, ବାବୁ, ମୁଁ ଗରିବ ଲୋକ, ମାଛ ମାରି ପେଟ ପୋଷେ। ଆଜି ବଡ଼ ମାଛଟାଏ ଧରିଛି। ତେଣୁ ତାକୁ ରାଜାଙ୍କୁ ଭେଟିଦେଲେ ରାଜା ତାକୁ ପାଉଣା ଦେବେ, ସେଥିରେ ପରିବାର ଚଳିବ। ମାଛଟି ପଚିଯିବ। ଦୟାକରି ମୋତେ ଭିତରକୁ ଛାଡ଼ିଦିଅନ୍ତୁ। ତା କଥାରେ କଟୁଆଳଟି ମାଛ ଦେଖି ମନେ ମନେ ଖୁସି ହୋଇ ଭାବିଲା, ଏ ମାଛକୁ ରାଜା ଦେଖିଲେ ଲୋକଟିକୁ ଅଧିକ ଟଙ୍କା ନିଶ୍ଚୟ ଦେବେ। ତେଣୁ ସେ କୈବର୍ତ୍ତକୁ କହିଲା, ମୁଁ ଛାଡ଼ିଦେବି ସତ, ହେଲେ ମୋ କଥାରେ ଯେବେ ତୁମେ ରାଜି ହେବ। ମାଛ ପଚିଯିବା ଭୟରେ କୈବର୍ତ୍ତଟି କହିଲା, ବାବୁ, ମୁଁ ତୁମ ସବୁ କଥାରେ ରାଜି। କ'ଣ କରିବି କୁହନ୍ତୁ। କଟୁଆଳଟି କହିଲା, ତୁମେ ରାଜାଙ୍କଠାରୁ ଯାହା ପାଉଣା ଆଣିବ ସେଥିରୁ ମୋତେ ଅଧା ଭାଗ ଯେବେ ଦେବ, ତାହେଲେ ମୁଁ ତୁମକୁ ଛାଡ଼ିଦେବି। କୈବର୍ତ୍ତଟିର ମନ ବହୁତ ଦୁଃଖ ହେଲା। ଶେଷକୁ କିଛି ଉପାୟ ନ ପାଇ ମନେ ମନେ କ'ଣ ଭାବିଲା କେଜାଣି, କଟୁଆଳ କଥାରେ ରାଜି ହୋଇଗଲା। କଟୁଆଳଟି ବାଟ ଛାଡ଼ି ଦେବାରୁ କୈବର୍ତ୍ତଟି ଯାଇ ରାଜାଙ୍କ ପାଖରେ ଜୁହାର କଲା। ଆଣିଥିବା ମାଛଟି ରାଜାଙ୍କୁ ଭେଟିଦେଲା। ରାଜା ଏତେ ବଡ଼ ମାଛଟି ଦେଖି ଖୁବ୍ ଖୁସି ହୋଇଗଲେ। ତାପରେ ଲୋକଟିକୁ ମାଛ ମୂଲ୍ୟ କେତେ ଟଙ୍କା ବୋଲି ପଚାରିଲେ। ଲୋକଟି କିଛି ସମୟ ନୀରବ ରହିବାରୁ ରାଜା ମନ୍ତ୍ରୀଙ୍କୁ ଡାକି କହିଲେ ଯେ ଏ ଲୋକଟିକୁ ତା କହିବା ଅନୁସାରେ ଉଚିତ ମୂଲ୍ୟ ଦେଇ ବିଦା କର। ମନ୍ତ୍ରୀ ଏଥର ରାଜାଙ୍କ ଆଦେଶରେ କୈବର୍ତ୍ତଟିକୁ ପାଖକୁ ଡକାଇ ମାଛଟିର ମୂଲ୍ୟ ପଚାରିବାରୁ ଲୋକଟି କହିଲା, ହଜୁର, ମୁଁ ମଣିମାଙ୍କଠାରୁ ପାଉଣା ନେବାକୁ ଆସିନି। ରାଜାଙ୍କ ଭଳି ଉଦାର ନ୍ୟାୟବନ୍ତ ରାଜାଙ୍କୁ ଖୁସିରେ ମାଛଟି ଭେଟି ଦେବାକୁ ଆଣିଛି। ମୁଁ ଜାଣିଛି ରାଜା କେବେ ବିନା ପାଉଣାରେ ମୋ ମାଛଟି ରଖିବେନି। ତେଣୁ ଯେବେ ମୋତେ ପାଉଣା ଦେବେ ତାହେଲେ କହୁଛି। ମୋ ମାଛର ପାଉଣା 20 ପାହାର। ଦୟାକରି ମୋତେ ସେତିକି ପାଉଣା ଦେଲେ ମୁଁ ଖୁସି ହେବି। ଏ କଥା ଶୁଣି ମନ୍ତ୍ରୀ ଯାଇ ରାଜାଙ୍କୁ ଜଣାଇଲେ। ରାଜା ଏଥର ଲୋକଟିକୁ ପାଖକୁ ଡାକି କହିଲେ, ତୁମ ମୁଣ୍ଡ କ'ଣ ଖରାପ ହୋଇଯାଇଛି? ତୁମେ ହୋସରେ ଥାଇ ଏ କଥା କହୁଛ? ରାଜାଙ୍କ କଥାରେ କୈବର୍ତ୍ତଟି କହିଲା, ଛାମୁ, ମୁଁ ସମ୍ପୂର୍ଣ୍ଣ ଠିକ୍ ଅଛି। ବହୁତ ଭାବିଚିନ୍ତି ଏତିକି ଗୁହାରି କରୁଛି। ଦୟାକରି ମୋ ପାଉଣା ପାଇଁ ମୋତେ ରାଜଦରବାରରେ ସମସ୍ତଙ୍କ ସାମ୍ନାରେ 20,000 20 ପାହାର ଦିଅନ୍ତୁ। ଏଥର ରାଜା ନିରୁପାୟ ହୋଇ ଗୋଟିଏ ବେତ ମଗାଇଲେ। କଟୁଆଳକୁ କହିଲେ ରାଜସଭା ମଝିରେ ଏ ଲୋକଟିକୁ 20 ପାହାର ଦେବାକୁ। ଦୟାକରି ମୋ ପାଉଣା ପାଇଁ ମୋତେ ରାଜଦରବାରରେ ସମସ୍ତଙ୍କ ସାମ୍ନାରେ 20 ପାହାର ଦିଅନ୍ତୁ। ଏଥର ରାଜା ନିରୁପାୟ ହୋଇ ଗୋଟିଏ ବେତ ମଗାଇଲେ। କଟୁଆଳକୁ କହିଲେ ରାଜସଭା ମଝିରେ ଏ ଲୋକଟିକୁ 20 ପାହାର ଦେବାକୁ। କଟୁଆଳଟି ରାଜାଙ୍କ ଆଦେଶରେ ବେତ ଧରି ଲୋକଟିକୁ 1, 2, 3 ସହିତ ଏମିତି ବାଡ଼େଇ ଚାଲିଥାଏ। ଯେମିତି 10 ପାହାର ସରିଛି, କୈବର୍ତ୍ତଟି କହିଲା, ଥାଉ ବାବୁ, ମୋ ଭାଗ ପାଉଣା ସରିଗଲା। ମୋର ଆଉ ଜଣେ ଭାଗୀଦାର ଅଛନ୍ତି, ତାଙ୍କ ଭାଗ ପାଉଣା ତାଙ୍କୁ ଦେଇ ଦିଅନ୍ତୁ। ତାଙ୍କ ସହିତ ମୁଁ ଜବାବ କରି ଭିତରକୁ ଆସିଛି। ଏଥର ରାଜାଙ୍କୁ ସବୁ କଥା କହିଗଲା। ଲୋକଟିର କଥା ଶୁଣିଲା ପରେ ରାଜା ରାଗରେ ନିଆଁ ହୋଇଗଲେ। ସଙ୍ଗେ ସଙ୍ଗେ ଫାଟକରେ ଥିବା କଟୁଆଳ ଜଗୁଆଳିକୁ ସମସ୍ତଙ୍କ ଆଗରେ ବାକି ଥିବା ପାଉଣା 10 ପାହାର ଜୋରରେ ବାଡ଼େଇଲେ। ଶେଷକୁ ସେ କଟୁଆଳଟିକୁ ରାଜ୍ୟରୁ ବାହାର କରିଦେଲେ। ଶାନ୍ତିପ୍ରିୟ ରାଜ୍ୟରେ କୈବର୍ତ୍ତଟି ଦୋଷୀକୁ ଧରେଇ ଦେଇଥିବାରୁ ତାକୁ ଅନେକ ଟଙ୍କା ପୁରସ୍କାର ଦେବା ସହିତ ଫାଟକରେ କଟୁଆଳ ପଦରେ ନିଯୁକ୍ତ କଲେ। ତେଣୁ ଏ ଦୁନିଆରେ କାହାରି ଭାଗ୍ୟରେ ସବୁଦିନେ ଜହ୍ନରାତି ନଥାଏ।
ଦିନେ ନା ଦିନେ ଚାନ୍ଦିନୀ ରାତିରେ ଈଶ୍ୱର ଅମା ଅନ୍ଧାର ଛାଇଦେବେ। ତେଣୁ ସର୍ବଦା ହାତେ ମାପି ଚାଖଣ୍ଡେ ଚାଲିଲେ ସମସ୍ତଙ୍କର ମଙ୍ଗଳ ହେବା ସହିତ ଦେଶର ମଙ୍ଗଳ ହେବ। କାହାଣୀଟି କେମିତି ଲାଗିଲା ମୋ ସହିତ ଲାଇକ୍, ସେୟାର କରିବାକୁ ଅନୁରୋଧ। ଯଦି ଆପଣ ନୂଆ କରି ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜି ପାଇଁ ରହୁଛି। ପୁଣି ଦେଖାହେବ ଆଉ ଏକ ଅଧ୍ୟାୟରେ ଆଉ ଏକ ନୂଆ କାହାଣୀ ସହିତ। ନମସ୍କାର।